ମାନସିକତାର ସୀମା ଟପିଲା ମଣିଷ, ତେବେ ସାମ୍ନାକୁ ଆସିଲା ସାଂଘାତିକ ଅଭିଯୋଗ। ୬ ବର୍ଷର ଶିଶୁ କନ୍ୟାକୁ ବଳାତ୍କାର, ଅଭିଯୁକ୍ତ ଗିରଫ। ଢ଼େଙ୍କାନାଳ ଜିଲ୍ଲା ଗଁନ୍ଦିଆ ଗ୍ରାମରେ ୬ ବର୍ଷର ଶିଶୁ କନ୍ୟାକୁ ଜଣେ ଯୁବକ ବଳାତ୍କାର କରି ରବିବାର ଗିରଫ ହୋଇଛି। ତେବେ ଏହି ଘଟଣାର ଅଭିଯୁକ୍ତ ଗୌତମ ଦାସକୁ ପୋଲିସ ଗିରଫ କରିଛି। ତେବେ ଆଦିବାସୀ ସମ୍ପ୍ରଦାୟର ଏହି ଶିଶୁ କନ୍ୟାଟି ଗ୍ରାମ ପୋଖରୀକୁ ଗାଧେଇ ସାରି ନିଜର ୮ ବର୍ଷର ଭାଇ ସହିତ ଫେରିବା ବେଳେ ଅଭିଯୁକ୍ତ ଗୌତମ ଦାସ ତାଙ୍କୁ ବାଟରେ ଅଟକାଇ ଶିଶୁ କନ୍ୟାଟିକୁ ବଳପୂର୍ବକ ଉଠାଇ ନେଇ ନିକଟସ୍ଥ ବଣବୁଦାରେ ବଳାତ୍କାର କରି ରକ୍ତାକ୍ତ କରି ପକାଇଥିବା ଅଭିଯୋଗ ହୋଇଥିଲା ଗନ୍ଦିଆ ଥାନାରେ। ଏଭଳି ଏକ ସାଂଘାତିକ ଅଭିଯୋଗ ଯାହା ସାମ୍ନାକୁ ଆସୁଛି। ତେବେ ଶିଶୁକନ୍ୟାଟି ଘରକୁ ଫେରି ନିଜ ପରିବାର ଲୋକଙ୍କୁ କହିବା ପରେ ପରିବାର ଲୋକେ ସଂକ୍ରାନ୍ତରେ ଗନ୍ଦିଆ ଥାନାରେ ଅଭିଯୋଗ କରିଥିଲେ, ଯାହାକୁ କେନ୍ଦ୍ର କରି ଗନ୍ଦିଆ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି ଏବଂ ଶିଶୁକନ୍ୟାକୁ ଅଭିଯୁକ୍ତଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।